ଶେଷ ହୋଇଛି ଦିଲ୍ଲୀ ନିର୍ବାଚନ। 70 ଆସନ ପାଇଁ ନିର୍ବାଚନ ଶେଷ ହୋଇଛି। ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି ଇଭିଏମ୍ରେ। ତେବେ ନିର୍ବାଚନ ସରିବା ପରେ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ତାହା ଆମ୍ ଆଦମୀ ପାଇଁ ଚିନ୍ତା ବଢ଼ାଇ ଦେଇଛି। ଯେଉଁ ସବୁ ସଂସ୍ଥା ଏକ୍ଜିଟ୍ ପୋଲ୍ ଦେଇଛନ୍ତି, ସମସ୍ତେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ ବୋଲି ଏକ ପ୍ରକାର ସଂକେତ ଦେଇଛନ୍ତି। ହୁଏତ ଏକଥା ସ୍ପଷ୍ଟ ଯେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହେଁ। ତାପରେ ମଧ୍ୟ ସମସ୍ତ ସଂସ୍ଥା ଯେତେବେଳେ ବିଜେପିକୁ ମେଣ୍ଡେଟ୍ ଦେଉଛନ୍ତି, ଅର୍ଥାତ୍ ଏ ସଂକେତ ଦେଉଛନ୍ତି କି ବିଜେପି ସରକାରକୁ ଆସୁଛି ବୋଲି 27 ବର୍ଷ ପରେ ଦେଶର ରାଜଧାନୀ ଦିଲ୍ଲୀକୁ, କେଉଁଠି ନା କେଉଁଠି ଅରବିନ୍ଦ କେଜ୍ରିୱାଲ ଏବଂ ତାଙ୍କ ଦଳ ପାଇଁ ଏକ ନିରାଶା ଭାବ ଖେଳି ଦେଇଛି। ହୁଏତ ଆପ୍ ପକ୍ଷରୁ ଯେଉଁ ପ୍ରତିକ୍ରିୟା ଆସୁଛି କି ସେମାନେ ହିଁ ସରକାର ଗଠନ କରିବେ, କିନ୍ତୁ ବିଜେପି ପାଇଁ ମଧ୍ୟ ଗୋଟେ ଖୁସି ଖବର ଏକ୍ଜିଟ୍ ପୋଲ୍ ଯଦି ସତ ହୁଏ। ତେବେ ଆମ ସହିତ ବିଭିନ୍ନ ଜାତୀୟ ଏବଂ ଆନ୍ତର୍ଜାତୀୟ ଖବରକୁ ରୁଚି ରଖୁଥିବା ବାପୁ ଯାହା ଅଛନ୍ତି, ଆମେ କଥା ହେବା। ଯେଉଁ ଏକ୍ଜିଟ୍ ପୋଲ୍ ଆସୁଛି, କେମିତି ଦେଖୁଛନ୍ତି?
ନାଇଁ, ପ୍ରଥମତଃ ଏକ୍ଜିଟ୍ ପୋଲ୍ ପୂର୍ବରୁ ଆମେ ଦିଲ୍ଲୀର ଉତ୍ସାହଟାକୁ ଆଗେ ଦେଖିବା। ନିର୍ବାଚନ ପୂର୍ବରୁ ଦିଲ୍ଲୀବାସୀଙ୍କର ଯେଉଁଭଳି ଉତ୍ସାହ ଥିଲା, ଆଉ ଉତ୍ସାହର ସହିତ ଏଥର ଭୋଟକୁ ସେମାନେ ଭୋଟ ଦେଇଛନ୍ତି, ଦିଲ୍ଲୀର ଉତ୍ସାହଟା ଗୋଟେ ପରିବର୍ତ୍ତନ ସଂକେତ ଦିଏ। 2019 ମସିହା ନିର୍ବାଚନରେ ମଧ୍ୟ ସେଇଭଳି ଉତ୍ସାହ ଦେଖିବାକୁ ମିଳିଥିଲା। ତା ପୂର୍ବରୁ ମଧ୍ୟ ଆମେ ଦେଖିବା, ଯେଉଁ କେଜ୍ରିୱାଲ ଯେତେବେଳେ ଶୀଲା ଦୀକ୍ଷିତକୁ ହରେଇଲେ, ଯେଉଁ ସମୟରେ କେଜ୍ରିୱାଲ ସରକାର କଲେ ପ୍ରଥମ ଆମ୍ ଆଦମୀ ପାର୍ଟି, ସେ ସମୟରେ ମଧ୍ୟ ଗୋଟେ ଉତ୍ସାହର ବାତାବରଣ ଥିଲା। ଉତ୍ସାହ ଗୋଟେ ପରିବର୍ତ୍ତନ ସଂକେତ ଦେଉଛି ଦିଲ୍ଲୀରେ, କାହିଁକିନା ଦିଲ୍ଲୀ ଲୋକମାନେ ଏତେ ଶୀଘ୍ର ମାନେ କାହାକୁ ଗ୍ରହଣ କରନ୍ତି ନାହିଁ। ଯେତେବେଳେ ଦେଖିଲେ ଶୀଲା ଦୀକ୍ଷିତଙ୍କର ଚିରାଚରିତ ରାଜନୀତି ଯେଉଁଭଳି ଦିଲ୍ଲୀ ପାଇଁ ରହିଲା, ଗୋଟେ ବିକଳ୍ପ ଖୋଜିବା ଭିତରେ ଦିଲ୍ଲୀବାସୀ ବିଜେପିର କୁ ବିକଳ୍ପ ଭାବେ ଦିଲ୍ଲୀ ନେଇପାରିଲା ନାହିଁ, କାହିଁକିନା 92 ମସିହା ପରେ ଦିଲ୍ଲୀରେ ବିଜେପି ସରକାର ଆଉ କରି ନାହିଁ। ବିଜେପିକୁ ସେଠି କେଉଁଠି ପ୍ରଶ୍ରୟ ଦିଆଯାଏ ନା, ଦିଲ୍ଲୀରେ ଦିଅନ୍ତି ନାହିଁ। କିନ୍ତୁ ଦ୍ୱିତୀୟ ଅପସନ୍ ଖୋଜୁ ଖୋଜୁ କେଜରିୱାଲ ଯାହା ହଉ ଗୋଟେ ଜୁଟିଲେ, ଯିଏ କହିଲେ ମୁଁ ଆମ୍ ଆଦମୀ ଏ କହି ସେ ଯେଉଁ ପାର୍ଟିଟି ତିଆରି କଲେ, ତାକୁ ସମ୍ପୂର୍ଣ୍ଣ ଜନମତ ଗଲା, କଂଗ୍ରେସ ଭୋଟ ଗୁଡ଼ାକୁ ସମ୍ପୂର୍ଣ୍ଣ କେଜରିୱାଲକୁ ଗଲା। ସେ ଶୀଲା ଦୀକ୍ଷିତ ଯେଉଁଥିରେ ହାରିଲେ। ବର୍ତ୍ତମାନ ତାପରେ ମଧ୍ୟ କେଜରିୱାଲ 10 ବର୍ଷ ଶାସନ ଭିତରେ କେଜରିୱାଲ ସେଇ ଚିରାଚରିତ ରାଜନୀତିକୁ ଓହ୍ଲେଇ ଆସିଲେ, ଯେଉଁ ରାଜନୀତିରେ କେବଳ ଦିଲ୍ଲୀବାସୀଙ୍କର କୌଣସି ସୁବିଧା ସହଯୋଗ ନଥିଲା। ସେଇ ପ୍ରଦୂଷଣ ହେବା ପବନ, ସେଇ ବିଶ୍ୱ ମାନେ ଦୂଷିତ ଜଳ, ସେଇ ରାସ୍ତାଘାଟ ସମସ୍ୟା। କାହିଁକିନା ବର୍ତ୍ତମାନ ଯଦି ଆମେ ଦେଖିବା, ଯଦି ଦିଲ୍ଲୀରେ କେଜରିୱାଲ ହାରିଯାଆନ୍ତି ବି, ଏହାର ସମସ୍ୟା ତିନିଟି କାରଣ ହେବ। ତିନିଟି କାରଣ ଭିତରେ ଗୋଟେ ହେଉଛି ଜଳବାୟୁ ଦୁଇଟି, ଆଉ ଗୋଟେ ହେଉଛି ରାସ୍ତାଘାଟ। ଜଳଟି ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଦିଲ୍ଲୀରେ ଆମେ ଦେଖିଥିଲେ ଆର ବର୍ଷ ଖରାଦିନେ କେଉଁଭଳି ଦିଲ୍ଲୀରେ ଜଳ ପାଇଁ ବାଡ଼ିଆ ପିଟା ହେଉଥିଲେ। ଜଳ ପାଇଁ ସେଠି ମଧ୍ୟ ଗୋଟେ ସ୍କାମ୍ ହେଉଥିଲା। ଜଳ ପାଇଁ ଗୋଟେ ବେପାର ସେଠି ଚାଲୁଥିଲା। ରାସ୍ତାଘାଟ ଦିଲ୍ଲୀରେ ତ କହିହେବ ନାହିଁ, ଦିଲ୍ଲୀରେ ରାସ୍ତାଘାଟ ଅଲରେଡ଼ି ଭୁଷୁଡ଼ି ପଡ଼ିଛି। ବାକି ରହିବ ଯେଉଁ ପବନ କଥା, ପବନ ତ ଆପଣ ଦେଖିବେ ସେଠି ପବନ ସନ୍ଧ୍ୟା ସମୟରେ, ରାତି ସମୟରେ, ଦିନ 2ଟା ସମୟରେ ବି ଆପଣ ଗୋଟେ ଶୁଦ୍ଧ ପବନ ପାଇବେ ନାହିଁ, ଅମ୍ଳଜାନ ପାଇବେ ନାହିଁ। ଅନେକ ସମସ୍ୟା ଦିଲ୍ଲୀରେ, ଯେଉଁଟା କେଜରିୱାଲଙ୍କର ଯଦି ବି ପରାଜୟ ହୁଏ କାରଣ ସାଜିବ। ମାତ୍ର ଯଦି କଂଗ୍ରେସ ତା ଭୋଟ ପୂର୍ବ ଭୋଟକୁ ଫେରି ଆସିବ, ମାନେ ଯେଉଁ ଭୋଟଟି କଟିକି କେଜରିୱାଲ ପାଖକୁ ଯାଇଥିଲା କଂଗ୍ରେସର ଭୋଟ, ଯଦି ସେଇ ଭୋଟଟି କେଉଁଠି ନା କେଉଁଠି କଂଗ୍ରେସକୁ ପଳେଇ ଆସିବ, ତାହେଲେ ବିଜେପି ଜିତିବାର କୌଣସି ଅସୁବିଧା ହେବ ନାହିଁ। ଏକ୍ଜିଟ୍ ପୋଲ୍ କ'ଣ କହିଲା ନ କହିଲା ଅଲଗା କଥା। ଦିଲ୍ଲୀର ଉତ୍ସାହ, ଯେତେବେଳେ ଉତ୍ସାହର ସହିତ ଲୋକମାନେ ଭୋଟ ଦିଅନ୍ତି, ସେତେବେଳେ କିଛି ପରିବର୍ତ୍ତନ କରନ୍ତି। ଦିଲ୍ଲୀରେ ଏଥର ଉତ୍ସାହଟି କ'ଣ ପାଇଁ? ସେ ତ ଦିଲ୍ଲୀବାସୀ ଦେଖୁଛନ୍ତି, ଦିଲ୍ଲୀବାସୀ ଯେହେତୁ ସଚେତନ ନାଗରିକ ସବୁ, ସେ ଦେଖୁଛନ୍ତି ଯେ ବର୍ତ୍ତମାନ କଂଗ୍ରେସ ଯଦି ଆମେ ଅପସନ୍ ବାଛୁଛୁ, କଂଗ୍ରେସ କେନ୍ଦ୍ରରେ ସରକାର ନାହିଁ। ଦ୍ୱିତୀୟ କଥା ହେଉଛି ଆମ୍ ଆଦମୀ ପାର୍ଟିର ଅବସ୍ଥା ଏଇଆ। ତୃତୀୟ ଅପସନ୍ ହେଉଛି ଯଦି ବିଜେପି କେନ୍ଦ୍ରରେ ଅଛି, ଯଦି ଆମେ ରାଜ୍ୟରେ ବିଜେପି ସରକାର କରୁ, ତାହେଲେ ଆ ପାଇଁ ଆମକୁ କିଛି ଗୋଟେ ଦିଲ୍ଲୀର ପରିବର୍ତ୍ତନ ହେବ। ହୁଏତ ଏ ପାଇଁ ଦିଲ୍ଲୀବାସୀ ବିଜେପିକି ଭୋଟ ଦେଇଥାଇ ପାରନ୍ତି। କିନ୍ତୁ ଏକ୍ଜିଟ୍ ପୋଲ୍ ଯାହା କହୁଛି, ଏକ୍ଜିଟ୍ ପୋଲ୍ 7 8ଟି ଏକ୍ଜିଟ୍ ପୋଲ୍ କହୁଛି ଯେ ସଂଖ୍ୟାଗରିଷ୍ଠ ବିଜେପି ହାସଲ କରୁଛି। କିନ୍ତୁ ଆମେ ଦେଖିଛନ୍ତି ହରିୟାଣା ନିର୍ବାଚନରେ ଏକ୍ଜିଟ୍ ପୋଲ୍ ଯାହା କହୁଥିଲା କଂଗ୍ରେସ ସରକାର କରୁଛି, କିନ୍ତୁ ତାର ଉଲ୍ଟା ହେଲା। ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ନୁହଁ ଯାହା କହିଲେ, ତେଣୁ ସେଇଟା ହେଉଛି ବାସ୍ତବତା।
ଯେ ଏକ୍ଜିଟ୍ ପୋଲ୍ ଉପରେ ଭରସା କରିହେବ ନାହିଁ। କିନ୍ତୁ ଯାହା ଆମେ ଭୋଟରମାନଙ୍କର ମୁଡ୍ ଦେଖିଲେ, ସାଜିଦ ରସିଦ ଯିଏ ମୌଲାନାଙ୍କର ମୁଖ୍ୟ, ସିଏ ସିଧାସିଧି ଭାବେ ଆସି କହୁଛନ୍ତି, ମୁଁ କେବେ ବିଜେପିକୁ ଜୀବନରେ ଭୋଟ ଦେଇନଥିଲି, ମୁଁ ପ୍ରଥମେ ବିଜେପିକି ଭୋଟ ଦେଉଛି। ଇଏ କ'ଣ ସୂଚଉଛି ଯେ କେଉଁଠି ନା କେଉଁଠି ମୁସଲିମ ଭୋଟ ବା ସଂଖ୍ୟାଲଘୁ ଭୋଟ ଦିଲ୍ଲୀରେ କନଭର୍ଟ ହେଉଛି ବିଜେପି ଆଡ଼କୁ। କାହିଁକିନା ଯଦି ଅଲ୍ ଇଣ୍ଡିଆ ମାନେ ମୌଲାନାଙ୍କର ସଭାପତି ଯିଏ, ସିଏ ସାଜିଦ ରସିଦ, ସିଏ ଯଦି କହୁଛନ୍ତି ମୁଁ ଏଥର କେବେ ବିଜେପିକୁ ଦିଏ ନା, ସେ ଖୋଲମ ଖୋଲା ଗଣମାଧ୍ୟମରେ କହୁଛନ୍ତି ମୁଁ ଏଥର, ଯିଏ ବିଜେପିକୁ ସବୁବେଳେ ସମାଲୋଚନା କରନ୍ତି, ସିଏ କହୁଛନ୍ତି ମୁଁ ବିଜେପିକି ଏଥର ଭୋଟ ଦେଇଛି, ତାହେଲେ ଇଏ ସୂଚଉଛି ଦିଲ୍ଲୀରେ ନିଶ୍ଚିତ ଭାବେ ହୁଏ ବିଜେପି ସରକାର କରିପାରିବ। ଯଦି ବିଜେପି ସରକାର ନ କରି କେଜ୍ରିୱାଲ ସରକାର କଲେ, ତାହେଲେ ଜାଣିବେ କେଜ୍ରିୱାଲ ଯେଉଁ ଲେବୁଲରେ ଜିତୁଥିଲେ 65 66 ଆସନ, ସିଏ ଆଉ ହେବ ନାହିଁ, ବହୁତ କମିବ, ଯାହାହେଲେ 20-25 ସିଟ୍ କମିପାରିବ। କାହାର? କେଜ୍ରିୱାଲଙ୍କର। ଯଦି ନହେଲା, ଯଦି କେଜ୍ରିୱାଲ କେଉଁଠି ନା କେଉଁଠି ଜିତିଗଲେ, ତାହେଲେ ଆମେ ଜାଣିବା ଭାରତ ବର୍ଷ ଭିତରେ, ସାରା ଭାରତ ବର୍ଷ ଭିତରେ ମୋଦିକୁ ଯଦି କିଏ କାଉଣ୍ଟର ଦେଇପାରିଲା ଭଳିଆ, ମୋଦି ଆଗରେ ଗୋଟେ ଖୁଣ୍ଟ ଭଳିଆ ଠିଆ ହେଇପାରିଲା ଭଳିଆ ନେତା କିଏ ଆସିବେ, ତାହେଲେ କେଜ୍ରିୱାଲର ଗୋଟେ ଚେହେରା ସାମ୍ନାକୁ ଆସିବ। କାହିଁକି ନା ସାରା ପୂର୍ବ ନିର୍ବାଚନ ଆମେ ଦେଖିଛନ୍ତି, କଂଗ୍ରେସର ନେତୃତ୍ୱ ନେଉଥିଲେ ଇଣ୍ଡିଆ ମେଣ୍ଟ ଆଉ କଂଗ୍ରେସର ନେତୃତ୍ୱ ନେଉଥିଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଯେଉଁଠି ଯାଇକି କଂଗ୍ରେସକୁ ନିର୍ବାଚନ ଲଢ଼ିଲେ, ସେ ଜାଗାରେ ସେ ହାରିକି ଆସିଲେ, ପରାଜୟ କାରଣ ସାଜିଲେ। ତାପରେ ବର୍ତ୍ତମାନ ଦିଲ୍ଲୀ ନିର୍ବାଚନରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବର୍ତ୍ତମାନ ଆମେ ଯଦି ଦେଖିବା, ଗୋଟେ ଭୋଟ ପ୍ରତିଦ୍ୱନ୍ଦ୍ୱୀ ଭିତରେ ବାକ୍ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଆ ଭିତରେ ଥାଇପାରେ, ମାତ୍ର ଭୋଟ ପ୍ରତିଦ୍ୱନ୍ଦ୍ୱୀ ଦେଖିବା ତାହେଲେ କେଜ୍ରିୱାଲ, ଆମ୍ ଆଦମୀ ପାର୍ଟି ଆଉ କଂଗ୍ରେସ ଭିତରେ। କାହିଁକିନା କଂଗ୍ରେସ ଭୋଟଟାକୁ କେଜ୍ରିୱାଲ ହିଁ ନେଇଥିଲା ଶିଲା ଦୀକ୍ଷିତକୁ ହରେଇ। ବର୍ତ୍ତମାନ ସେ କଂଗ୍ରେସ ଚାହୁଁଛି ଶିଲା ଦୀକ୍ଷିତକୁ ଯେଉଁ ଭୋଟଟା ଯାଇଥିଲା, ସେ ଭୋଟଟାକୁ ଆମେ ଫେରେଇବା ପାଇଁ। ଯଦି କଂଗ୍ରେସ ଫେରେଇ ପାରିବ, ତାହେଲେ କଂଗ୍ରେସ, ସେଇ କଂଗ୍ରେସ ଏଇଥିରେ ଥାର୍ଡ଼ ପରସେଣ୍ଟ ରହୁଛି। ଯଦି କଂଗ୍ରେସର ହାତ ଦୁଇ ହୁଏତ ଗୋଟେ ଦୁଇଟି ସିଟ୍ ସେଠି ଦିଲ୍ଲୀରେ ହେଇପାରେ, କିନ୍ତୁ କଂଗ୍ରେସ ସରକାର କରିବା କସ୍ମିନ କାଳ ସମ୍ଭବ ନୁହଁ ଦିଲ୍ଲୀରେ। ଇଏ ଯେଉଁ ନିର୍ବାଚନ ଆମେ ଦେଖିବା ଯଦି, ଇଏ ଗୋଟେ ରୋଚକ ନିର୍ବାଚନ। ଆଉ ଏଥିରେ ଯଦି ଦିଲ୍ଲୀରେ କେଜ୍ରିୱାଲ ଜିତନ୍ତି, ତାହେଲେ ଭାରତବର୍ଷରେ ରାହୁଲ ଗାନ୍ଧୀକୁ ଛାଡ଼ିକି, ଆମେ କହୁଥିଲେ ରାହୁଲ ଗାନ୍ଧୀ ମୋଦିଙ୍କର ମାନେ ସବୁଠୁ ମାନେ ଦ୍ୱିତୀୟ ଅପସନ୍, କିନ୍ତୁ କେଜ୍ରିୱାଲ ହେଇଯିବେ ଦ୍ୱିତୀୟ ଅପସନ୍। ଯଦି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ କିଏ ଭାରତବର୍ଷରେ ବର୍ତ୍ତମାନ ମୋଦିଙ୍କ ସାଙ୍ଗରେ ହେବ, ଯଦି କେଜ୍ରିୱାଲ ଦିଲ୍ଲୀ ଜିତିବେ, ଦିଲ୍ଲୀ ଗଡ଼, ତାହେଲେ ନିଶ୍ଚିତ ଭାବେ କେଜ୍ରିୱାଲ ହେବେ ମୋଦିଙ୍କର ମାନେ ଏକ ପ୍ରକାର ପ୍ରଥମ ପ୍ରତିଦ୍ୱନ୍ଦ୍ୱୀ ଭାରତବର୍ଷରେ। କିନ୍ତୁ କେଜ୍ରିୱାଲ ଜିତିବା ଏଥର ଅସମ୍ଭବ, ସମ୍ଭବ ଲାଗୁନି କେଉଁଠି ନା କେଉଁଠି। ଏଥର ନିର୍ବାଚନ ଗୋଟେ ଲୋକଙ୍କର ଗୋଟେ ପରିବର୍ତ୍ତନ ହାୱା ଚାଲୁଛି ଲୋକଙ୍କ ଭିତରେ, ଦିଲ୍ଲୀର ବାସିନ୍ଦାଙ୍କ ଭିତରେ। ଇଏ ଯେଉଁ ଏକ୍ଜିଟ୍ ପୋଲ୍ ଯାହା କହୁଛି, ହୁଏତ ଇଏ ସତ ହେଇପାରେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।